ଓଡିଶାରେ ବର୍ତ୍ତମାନ ଆଳୁର ସଙ୍କଟ ଚାଲିଛି। ଆଉ ଆଳୁ ସଙ୍କଟକୁ ମୋଚନ କରିବା ପାଇଁକା ଦିଦିଙ୍କ ଆଳୁ ଏତେ ମିଠା ହେଇଯାଇଛି, 24 ବର୍ଷର ସରକାର ଆଣିକି ଓଡ଼ିଶାବାସୀକି ଏମିତି ଖୁଆଇ ଦେଇଛନ୍ତି, ନିଜ କୋଲେଷ୍ଟ୍ରଲ ବୁଡ଼େଇ ଦେଇକି ଆଜି କୃଷକମାନଙ୍କୁ ହାତବନ୍ଧା କରିକି ଦାଦନ ପଠେଇ ଦେଇଛନ୍ତି। କିନ୍ତୁ ଏ ସମୟରେ ସର୍ଜନା କରିବାକୁ ପଡ଼ୁଛି। କହିଲା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବରୁ ଯେଉଁଟା ସବୁ ଦିଦିଙ୍କର ପୂର୍ବରୁ ଆଳୁ ଖାଇ ଦେଇଛ ଭାଇ, ରୁହନି ଆଉ। ବର୍ତ୍ତମାନ କହିଲା, ଭୋକ ବିକଳେ ତାଟିଆ କାମୁଡ଼ି ଦେବାକୁ ପଡ଼େ। ଏବେ ତ ତାଟିଆ ନାହିଁ, ଦନା ବାହାରି ପଡ଼ିଛି। ଆଜିକା ଡେଟ୍ରେ ଆଉ ତାଟିଆ ନାହିଁ, କଂସା ପିତ୍ତଳର ତାଟିଆ ଥିଲା ସେ ସମୟରେ। କିନ୍ତୁ କଥା ପଡ଼ିଛି ଏଇଆ, ଆଳୁ ଉତ୍ତରପ୍ରଦେଶରେ ଆସୁଛି ଯେଉଁ ଆଳୁ, ସେ ହେଉଛି ବାବା ଆଳୁ, ପଦ୍ମ ଚିହ୍ନ। ଆଉ ଯେଉଁଟା କଲିକତାରେ ଆସୁଛି, ସେଇଟା ତ ଆମର ଫୁଁ ଚିହ୍ନ। 24 ବର୍ଷ ଶାସନ କାଳ ଖୋଇ ଖୋଇକା ଏମିତି ମିଠା କରିଦେଇଛନ୍ତି ଯେ ଡାଇବେଟିସ୍ ବାହାରି ପଡ଼ିଗଲା ସାରା ଓଡ଼ିଶାବାସୀଙ୍କର। ସେଇ ଡାଇବେଟିସ୍କୁ ଆଜି ଭୁଲି ପାରୁନାହାନ୍ତି, ଯାହାଫଳରେ କି ମିଡ଼ିଆ ଯାଇକି ମାର୍କେଟରେ ପଚାରୁଛନ୍ତି, ଆପଣ ବ୍ୟବସାୟୀ ଯିଏ ଆଣିଛନ୍ତି, କହୁଛନ୍ତି ଆଳୁଟା କେମିତି ଲାଗୁଛି, କ'ଣ ହେଉଛି? ସେମାନେ କହୁଛନ୍ତି, ନାଇଁ, ଦିଦିଙ୍କ ଆଳୁ ଭାରି ଭଲ ଲାଗୁଥିଲା, ମିଠା ହେଉଥିଲା, ଆଉ କିଛି ଦିନ ଗଚ୍ଛିତ କରିକି ଘରେ ରଖିପାରୁଥିଲେ, ଲୋକମାନେ ଖାଉଥିଲେ। ଏ ଯେଉଁ ବାବାଙ୍କର ଟିକେ ବଡ଼ ସାଇଜ ଆଳୁ, ସିଏ କ'ଣ ହେଉଛି ନା ଘରୋଇ ଲୋକ ତାକୁ ଖାଇବାକୁ ଭଲ ପାଉନାହାନ୍ତି, କାହିଁକି ନା ସେଇଟା ବେଶୀ ଦିନ ଲାଷ୍ଟିଂ କରିବନି। ଆରେ ବାବା, କାହିଁକି ଲାଷ୍ଟିଂ କରିବନି? କ'ଣ ପାଇଁ ଲାଷ୍ଟିଂ କରିବନି? ନା ସେ ସାଇଜ ଟିକେ ବଡ଼, ଦିଦିଙ୍କର ଟିକେ ଛୋଟ ସାଇଜ, ମିଠା ଆଳୁ ଆଉ ଭଲ ଚିକଣ ସାଇଜ ଆଳୁ। ଇଏ ଆଳୁ ସେତେ ବାଟରୁ ବାବାଙ୍କର ଆଇଲା ଆସୁ ଚୋପା ଛାଡ଼ି ଯାଉଛି, ସେଥିପାଇଁ ଆଉ ଫଟା ଲାଗୁଛି, କଚି କାଚି ହେଇକି ଆସୁଛି ତ ସେଥିପାଇଁ ଟିକେ ଫାଟି ଫୁଟି ଗଲାଠୁ ଭଲ ଲାଗୁନି ଲୋକଙ୍କ ପାଇଁ, ଆଉ ବେପାରୀମାନେ ଲସ୍ ସହୁଛନ୍ତି। ତାଙ୍କୁ ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ଆପଣ ଏ ଆଳୁଟାକୁ ନେଇକି ଖାଇଛନ୍ତି? ସେ ଆଳୁ ବେପାରୀ କହୁଛି, ନାଇଁ ନାଇଁ, ମୁଁ ଖାଇନି, ଲୋକମାନେ କହୁଛନ୍ତି, ଗରାଖୀମାନେ କହୁଛନ୍ତି, ଆଉ ମୁଁ ଆଜି 2 କିଲୋ ଖଣ୍ଡେ ନେଇକି ଯିବି, ଖାଇବି, ଦେଖିବି, ଟେଷ୍ଟ କରିବି। ଆରେ ଭାଇ, ତମେ ଆଜି ପର୍ଯ୍ୟନ୍ତ ସେଇ ତମେ ବେପାରୀ, ବେପାର କରିବ। କହିଲା, ବେପାର, ପରିବା ବେପାର ମରିବା ବେପାର, ଯଦି ପାରୁଛ କର ବେପାର, ପାର ଯଦି କର। ଆଚ୍ଛା, ତମେ ବେପାରୀ ଲୋକ, ତମେ କହୁଛ ଦିଦିଙ୍କ ଆଳୁ ଭଲ ଆଉ ବାବାଙ୍କ ଆଳୁ ଭଲ ନୁହେଁ। ତମେ ପରା ବାବାଙ୍କ ଆଳୁକୁ ଦିଦି ଆଳୁ କହିକି ବିକିଦେବା ଲୋକ, ଆଉ ତମେ ଦିଦି ଆଳୁକୁ କାହିଁ ମନ ବଳେଇକି ଲୋକଙ୍କ ମୁଣ୍ଡରେ ଚେତନ ପୁରଉଛ? 24 ବର୍ଷ ସରକାରଙ୍କୁ ପୁଣି ଉଜାଗର କରୁଛ। 24 ବର୍ଷ ହେଲା ଶାସନ କରୁଛନ୍ତି, ଆମ ଆଳୁ ଯାଇକି, ଆମ ଅଣ୍ଡା, ଆମ ମାଛ ସବୁ ଯାଇକି ସିଆଡ଼େ ବିକ୍ରି ହେବ, ସିଆଡ଼େ ପ୍ୟାକିଂ ଚିକଣ ହେଇକି ଆସିବ। ଆସିଗଲା ରେ ଆନ୍ଧ୍ରରୁ ଗୋଲ ଗୋଲ ଅଣ୍ଡା, ଦିଦିଙ୍କର ଗୋଲ ଗୋଲ ଆଳୁ, ମାଛ ଆସିଲା ଲମ୍ବା ଲମ୍ବା ଚିକିଣିଆ। କାହିଁକି ଆସିବ? ନିଜର ଆଜି ନିଜର ସବୁ ଥାଇକି ଆଜି କ'ଣ ନାହିଁ ନା ଗୃହ ନାହିଁ। ମଣିଷ ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଦରକାର। ଏ ସରକାର ଯେଉଁ 24 ବର୍ଷ ସରକାର ନିଜେ ବାସଗୃହ କରିକି ଓଲେ ଓଲେ ବୋଲେ ବୋଲେ କଲେ, ନିଜେ ହେଲିକପ୍ଟର ଉଡ଼ାଜାହାଜରେ ସମସ୍ତେ ବସିକି ଜାପାନ ଗଲେ, ସେଠୁ ତେଲ ଆଣିକି ମାରିଲେ। ଆଜି ଓଡ଼ିଶାବାସୀ ଦାଦନ ଗଲେ। ନା କୃଷିଭିତ୍ତିକ କିଛି ଅଛି ଯୋଜନା ଅଛି, ଏଡେ ଏଡେ ଯୋଜନା ଅଛି। ଆଳୁ କମିଶନ ବସିକି କହିଲେ ତୁମକୁ ବଢ଼ିଆ ବିହନ ଦିଆହେବ, ଗୋଟିଏ ଗଛରେ ଏଡେ ଏଡେ ଆଳୁ ଫଳିବ। ବାବାଙ୍କ ଆଳୁ କ'ଣ, ତାଠୁ ଆହୁରି ବଡ଼ ବଡ଼ ଆଳୁ ଫଳିବ, ବୁଢ଼ା ବାବାଙ୍କର ଆଳୁ ଭଳିଆ। ଦିନରେ ଲଣ୍ଠନ ଦେଖେଇଲେ। ଆଉ ବର୍ତ୍ତମାନ ମୋହନ ସରକାର, ପଦ୍ମ ସରକାର ଯେତେବେଳେ ଆସିଛି, ଓଡ଼ିଶାବାସୀଙ୍କର ଫାଟୁଛି କ'ଣ ନା ବାବାଙ୍କ ଆଳୁ ଭଲ ଲାଗୁନି। ଆରେ ଭାଇ, ଖାଦ୍ୟ ସଙ୍କଟ ପଇଲା ବେଳେ ଦେଖିବେ, ଖାଦ୍ୟ ଅଧିକା କଲେ ଜଳ ବହୁଳେ ସୃଷ୍ଟିନାଶ, ଜଳେ ବିହୁନେ ସୃଷ୍ଟିନାଶ। ବାଘ ମଧ୍ୟ ବେଳେବେଳେ ଘାସ ଖାଇଦିଏ। କାହିଁକି ନା ଅଜିନେ ନହେଲେ ଖାଇବ, ଆଉ ଅଜିନିଆ ହେଲେ ବି ଖାଇବ। ସେଇଟା ଗୋଟାଏ ପ୍ରାକୃତିକ ହର୍ବାଲ। ସାଧାରଣ ଲୋକ କୁହନ୍ତି ବାଘ କ'ଣ ଘାସ ଖାଏ? ହଁ ଭାଇ, ଖାଏ। କାହିଁକି ନା ଘାସ ମଣିଷମାନେ ଖାଇବା ଆରମ୍ଭ କରିଦିଅ ଏଥର। ଗୋଟେ ଘାସ ଅଗ୍ରଭାଗ ଯଦି ଗୋଟେ ମଣିଷ ସପ୍ତାହକୁ 7 ଦିନରେ 7 749ଟି ଖାଇବ, ତାର ଦିବ୍ୟ ଦୃଷ୍ଟି ଆସିଯାଏ। ଦୃଷ୍ଟିଟା କାନ୍ଥକୁ ଅନେଇବ, କାନ୍ଥ ତାତିକି ନିଆଁ ହେଇଯିବ। ଏତେ ପାୱାରଫୁଲ୍ ଅଛି ଘାସରେ। ଆଉ ଆଜି ତମକୁ ବାବାଙ୍କ ଆଳୁଟା ଭଲ ଲାଗୁନି, ଦିଦିଙ୍କ ଆଳୁ ଭଲ ଲାଗୁଛି ବୋଲି ଆଳୁ ବ୍ୟବସାୟୀ ଜଣକ କହିଲା ଯେ ସାଧାରଣ ଲୋକମାନେ ଦିଦିଙ୍କ ଆଳୁକୁ ଭଲ ପାଉଛନ୍ତି। ଆରେ ଭାଇ, 24 ବର୍ଷ ହେଲା ଗୁଡ଼ ଭଳିଆ ମିଠା ଖାଇ ଖାଇ ଆସିଛ ତ, ଏବେ ଟିକେ ଅଲଗା ଟେଷ୍ଟଟା ଅନୁଭବ କର। କାରଣ ପରିବର୍ତ୍ତନ ୟାକୁ ହିଁ କହନ୍ତି। କହିଲା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ପଟେ ଯେଉଁ ଦିଦିଙ୍କ ଆଳୁକୁ ଅନେଇଛ, ସେପଟକୁ ଆଉ କେହି ଆମେ ଆଉ ଯିବାନି। କାହିଁକିନା ଦିଦି ଆଉ ଦାଦା ଆଉ ବାବା ଇଏ ସବୁ ଅଲଗା, ପଡ଼େନି ଦିଦିଙ୍କର କାହା ସାଙ୍ଗେ। କିନ୍ତୁ ଦିଦିକାର କାହା ସାଙ୍ଗେ ପଡ଼ୁଥିଲା ନା ଯେଉଁ 24 ବର୍ଷ ଶାସନ କରୁଥିଲେ। କ'ଣ ନା, ଦିଦି କିଲେ ଆଳୁ ଦେବୁ, କେତେ ଟଙ୍କା ନେ? ମୁଁ ଓଡ଼ିଶାରୁ ମୋ ଆଳୁଟା ନେଇଯା 5 ଟଙ୍କାରେ। ତୁ ଦେଲାବେଳେ କେତେ ଟଙ୍କା ଦେବୁ? ନା 50 ଟଙ୍କାରେ ଦେବି। ମୋ 50 ଟଙ୍କାରେ ଦେଲେ ତୋର 25 ଟଙ୍କା, ମୋର 25 ଟଙ୍କା। ଏମିତି ଥିଲା ବେପାର। କିନ୍ତୁ ଇଏ ବେପାର ଆଜି ଆଉ ଚାଲିବନି, କାରଣ କଠିନର ଆହୁରି କଠିନ ବେପାର ଆସିବ। ଏମିତି ଅସହାୟ ହେଇଯିବ, କାହିଁକିନା ଆମେ ଏତେ ମିଠା ଖାଇଯାଇଛେ, ଏତେ ମିଠା ଖାଇଯାଇଛେ 24 ବର୍ଷ ହେଲା। କହିଲା, ଖାଇଲା ପୁଅ ଖାଇଛି, ଶୋଇଲା ପୁଅ ଶୋଇଛି। ଏବେ ସମସ୍ତେ ଏକାଗ୍ରତ ହେଇଯିବ ଯେତେବେଳେ ଶୋଇଲା ପୁଅ ବି ଖାଇବ, ଖାଇଲା ପୁଅ ବି ଖାଇବ। କିନ୍ତୁ ଶୋଇଲା ପୁଅ ତ ଭୋକିଲା ହେଇକି ଥିଲା, ସିଏ ଯାହା ଦେବ ସିଏ ଖାଇଦେବ। ସିଏ ହେଉଛି କିଏ ନା ସିଏ। ଆଉ ଯିଏ ଖାଇଲା ପୁଅ, ସେ ତ ସବୁ ଖାଇ ଖାଇ ଆସିଥିଲା। ଏବେ ଏଗୁଡ଼ାକ ଖାଇଲା ବେଳକୁ ତାକୁ ଭଲ ଲାଗିବନି। ସେଇ ସକାଶେ ଆଳୁବାଲା କହିଲା, ସାଧାରଣ ଲୋକମାନେ କହୁଛନ୍ତି ଦିଦିଙ୍କ ଆଳୁ ଭାରି ମିଠା। ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା ପରେ କହିବି, ଗୁପତ କଥା।